ବନ୍ଦ କର ଭଲ ଏବଂ ଖରାପ ଆତଙ୍କବାଦ ନାଟକ। ଆତଙ୍କବାଦର ନାହିଁ ବର୍ଣ୍ଣ, ଧର୍ମ କିମ୍ବା ବର୍ଗ। ଜାତିସଂଘରେ ପାକିସ୍ତାନକୁ ଆଇନା ଦେଖାଇଲା ଭାରତ। ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ପାଇଁ ଉଭୟ ଦେଶର 117 ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶାହବାଜ ସରିଫଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ଏହି ସମୟରେ ଭାରତ ଆତଙ୍କବାଦକୁ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛି। ଭାରତ ପୁଣି ଥରେ ଜାତିସଂଘ ସାଧାରଣ ସଭାରେ ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଆତଙ୍କବାଦର କୌଣସି ବର୍ଣ୍ଣ, ଧର୍ମ କିମ୍ବା ବର୍ଗ ନାହିଁ। କୌଣସି ଅଭିଯୋଗ କିମ୍ବା ବାହାନା ଆଳରେ ଆତଙ୍କବାଦକୁ ଯଥାର୍ଥ କରାଯାଇ ପାରିବ ନାହିଁ। ଏକାଠି ଆମକୁ ଏହି ରକ୍ତାକ୍ତ ଚିନ୍ତାଧାରାକୁ ମୂଳପୋଛ କରିବାକୁ ପଡ଼ିବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ ପାକିସ୍ତାନର ନାଁ ନ ନେଇ କଡ଼ା ସମାଲୋଚନା କରି ଏଭଳି କହିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇ ସେତେବେଳେ ସଫଳ ହେବ, ଯେତେବେଳେ ବିଶ୍ୱ ଦ୍ୱୈତ ମାନଦଣ୍ଡ ପରିତ୍ୟାଗ କରିବ, ଆତଙ୍କବାଦୀ ତଥା ସେମାନଙ୍କର ସମର୍ଥକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତ ସ୍ପଷ୍ଟ କରିଛି ଯେ ପ୍ରକୃତ ଉଦ୍ଦେଶ୍ୟ କେବଳ ଭାଷଣବାଜି ମାଧ୍ୟମରେ ନୁହେଁ, ବରଂ ଆତଙ୍କବାଦର ଯୋଜନାକାରୀ, ପାଣ୍ଠି ପ୍ରଦାନକାରୀ ଏବଂ ପ୍ରାୟୋଜକଙ୍କୁ କାଠଗଡ଼ାକୁ ଆଣିବା ଦ୍ୱାରା ସମ୍ଭବ ହେବ।
India has been a victim of cross-border terrorism for decades. Our people have paid a terrible price, and this experience has shaped India's zero-tolerance approach. Irrespective of any grievance, political cause, or strategic calculation, terrorism in all its forms and manifestations must be condemned unequivocally.
ଯେକୌଣସି ସ୍ଥାନରେ ଆତଙ୍କବାଦ ସବୁଠି ଶାନ୍ତି ପାଇଁ ବିପଦ। ଭାରତ ବିଶ୍ୱକୁ ନିବେଦନ କରିଛି ଯେ ଆତଙ୍କବାଦ ପ୍ରସଙ୍ଗରେ ଯେକୌଣସି ପ୍ରକାରର ଅସ୍ପଷ୍ଟତାକୁ ସହ୍ୟ କରାଯାଇପାରିବ ନାହିଁ। ଆତଙ୍କବାଦର ପୀଡ଼ିତମାନେ ନ୍ୟାୟ ପାଇବା ସହିତ ଆଗାମୀ ପିଢ଼ି ଏକ ସୁରକ୍ଷିତ ଭବିଷ୍ୟତ ପାଇବା ଉଚିତ। ଯଦି ଅନ୍ତର୍ଜାତୀୟ ସମୁଦାୟ ଭଲ ଏବଂ ଖରାପ ଆତଙ୍କବାଦୀ ଚିନ୍ତାଧାରାରୁ ନ ମୁକୁଳିବ, ତେବେ ଆତଙ୍କବାଦ ବିରୋଧରେ ଲଢ଼େଇ ଦୁର୍ବଳ ହେବାକୁ ଲାଗିବ। ଏହା ବ୍ୟତୀତ ଭାରତ ଡ୍ରୋନ୍, କୃତ୍ରିମ ବୁଦ୍ଧିମତ୍ତା, ଡାର୍କ ୱେବ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଆତଙ୍କବାଦର ପ୍ରଚାର ପ୍ରସାର ବିଷୟରେ ବିଶ୍ୱକୁ ଚେତାବନୀ ଦେଇଛି। ଭାରତ ସ୍ପଷ୍ଟ କରିଛି ଯେ ଆତଙ୍କବାଦୀ ପାଣ୍ଠିକୁ ରୋକିବା ବିଶ୍ୱ ରଣନୀତିର ଏକ ପ୍ରମୁଖ ଅଂଶ ହେବା ଆବଶ୍ୟକ। Bureau report, Kanak news.